ରାଜଧାନୀର ହୋଟେଲରେ ହେବ ହସ୍ପିଟାଲ। ନନ୍ କ୍ରିଟିକାଲ କୋଭିଡ ରୋଗୀଙ୍କୁ ଚିକିତ୍ସା ପାଇଁ ବିଏମ୍ସିର ନୂଆ ଯୋଜନା ଆରମ୍ଭ କରାଯାଇଛି। ହସ୍ପିଟାଲମାନଙ୍କରେ ଗୁରୁତର ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବାରୁ ବେଡ୍ର ଅଭାବ ଦେଖାଯାଉଛି। ଏଭଳି ସ୍ଥଳେ ଅନେକ ଗୁରୁତରଙ୍କୁ ବେଡ୍ ମିଳିବାରେ ସମସ୍ୟା ଦେଖାଦେଉଛି। ତେଣୁ ହୋଟେଲଗୁଡ଼ିକରେ ହସ୍ପିଟାଲ ପରିଚାଳନା କରି ସେଠାରେ ସାଧାରଣ ଲକ୍ଷଣ ଥିବା କୋଭିଡ ସଂକ୍ରମିତଙ୍କୁ ଚିକିତ୍ସା କରିବାକୁ ଯୋଜନା କରିଛି ବିଏମ୍ସି। ଏନେଇ ବିଏମ୍ସି କମିଶନର ସଞ୍ଜୟ କୁମାର ସିଂ ରାଜଧାନୀର 15ରୁ ଅଧିକ ହୋଟେଲ ଓ ହସ୍ପିଟାଲ ସହ ଭର୍ଚୁଆଲରେ ଆଲୋଚନା କରିଛନ୍ତି। ଆଲୋଚନାରେ ଘରୋଇ ହସ୍ପିଟାଲ କର୍ତ୍ତୃପକ୍ଷ ମଧ୍ୟ ଅଂଶଗ୍ରହଣ କରିଥିଲେ। ତେବେ ରାଜଧାନୀରେ ଏଭଳି ପ୍ରୟାସ ପ୍ରଥମ ଥର ପାଇଁ ଆରମ୍ଭ ହେଉଥିବାରୁ ବିଏମ୍ସିର ପଦକ୍ଷେପକୁ ହୋଟେଲ ଆସୋସିଏସନ ପକ୍ଷରୁ ସ୍ୱାଗତ କରାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ରିପୋର୍ଟର ସୁଜାତା ମହାପାତ୍ର ଯୋଡ଼ି ହେଉଛନ୍ତି। ସୁଜାତା, ବର୍ତ୍ତମାନ ଯେଉଁ ପଦକ୍ଷେପ ନିଆଯାଇଛି, ଏଭଳି ରାଜଧାନୀରେ ଏଭଳି ପ୍ରଥମ ଥର ପାଇଁ ପ୍ରୟାସ କରାଯାଉଛି, ବିଏମ୍ସିର ପଦକ୍ଷେପକୁ ବର୍ତ୍ତମାନ ହୋଟେଲ ଆସୋସିଏସନ ପକ୍ଷରୁ ବି ସ୍ୱାଗତ କରାଯାଇଛି ବର୍ତ୍ତମାନ ପରିସ୍ଥିତିକୁ ଦେଖିଲେ।
ନିଶ୍ଚିତ ଭାବରେ ଦୀପ୍ତି, କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଯେଉଁଭଳି ଭାବରେ ଦିନକୁ ଦିନ ବଢିବାକୁ ଲାଗିଛି ଏବଂ ବିଏମସି ପକ୍ଷରୁ ବିଭିନ୍ନ ହସ୍ପିଟାଲରେ ବଢେଇବା ପାଇଁ, ବେଡ୍ ସଂଖ୍ୟା ବଢେଇବା ପାଇଁ ଯୋଉ ପ୍ରୟାସ ଜାରି ରହିଛି ଏବଂ ସେହି ପରିପ୍ରେକ୍ଷୀରେ ଯେଉଁଭଳି ଭାବରେ ଗତକାଲି ବିଏମସି କମିଶନର ଷ୍ଟାର ହୋଟେଲ ମାନଙ୍କରେ 15ରୁ ଅଧିକ ହୋଟେଲ ଆଉ ହସ୍ପିଟାଲ ମାନଙ୍କ ସହ ଯେଉଁଭଳି ଭାବେ ଆଲୋଚନା କରିଥିଲେ ଭର୍ଚୁଆଲ, ଏହା ନିହାତି ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। କାହିଁକିନା କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଯେଉଁଭଳି ଭାବେ ଦିଲ୍ଲୀରେ ଏବଂ ମୁମ୍ବାଇରେ ବଢିଥିଲା, ସେମାନେ ମଧ୍ୟ ସେଇ ସହର ମାନେ ମଧ୍ୟ ସେଇ ରାଜ୍ୟମାନେ ମଧ୍ୟ ଏଭଳି ପଦକ୍ଷେପ ନେଇଥିଲେ ଏବଂ ଯାହା ସକ୍ସେସ ମଧ୍ୟ ହୋଇଛି। ଏବଂ ସେଇ ପରିପ୍ରେକ୍ଷୀରେ ବିଏମସି କମିଶନର ଭୁବନେଶ୍ୱରରେ ମଧ୍ୟ ଏଭଳି ପଦକ୍ଷେପ ନେବାକୁ ଯୋଜନା କରି ଗତକାଲି କଥାବାର୍ତ୍ତା କରିଥିଲେ, ଯାହାକୁ ସ୍ୱାଗତ କରିଛନ୍ତି ହୋଟେଲ କର୍ତ୍ତୃପକ୍ଷ ମଧ୍ୟ। କିନ୍ତୁ ଏଠି ଦେଖିବାର କଥା, କରୋନା ଆକ୍ରାନ୍ତ ଯେତେବେଳେ ହୋଟେଲରେ ରହିବେ, ସେତେବେଳେ ହୋଟେଲରେ ସେମାନଙ୍କୁ ସେଭଳି ସୁବିଧା ସୁଯୋଗ ମିଳିବ ତ? କାହିଁକିନା ଯାହା ହୋଟେଲ କର୍ତ୍ତୃପକ୍ଷ କହିଛନ୍ତି ଯେ ସେମାନେ ଡିମାଣ୍ଡ କରୁଛନ୍ତି, କରୋନା ଆକ୍ରାନ୍ତ ମାନଙ୍କୁ ଯେତେବେଳେ ସେମାନେ ସେବା କରିବେ, ଯେତେବେଳେ ସେମାନେ ରୁମ ସର୍ଭିସ ଦେବେ, ଯୋଉ ଲୋକମାନେ ଯୋଉ ସେଠାରେ କାର୍ଯ୍ୟ କରୁଥିବା କର୍ମଚାରୀ ମାନେ ସେମାନଙ୍କୁ ସାହାଯ୍ୟ କରିବେ ବା ସହଯୋଗ କରିବେ, ସେମାନଙ୍କର କାମ କରିବେ, ସେମାନେ ପ୍ରଥମେ କୋଭିଡ ଟୀକା ନେବାର ଆବଶ୍ୟକତା ରହିଛି। କାହିଁକିନା ନହେଲେ ସେମାନେ କାମ କରିପାରିବେ। କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଯେଉଁଭଳି ଭାବେ ବଢି ବଢି ଚାଲିଛି, ଏଭଳି ପଦକ୍ଷେପ ନେଲା ପରେ ହୋଟେଲ କର୍ତ୍ତୃପକ୍ଷଙ୍କ ଦାବି ରହୁଛି ଯେ ସେମାନଙ୍କର କର୍ମଚାରୀ ମାନେ ପ୍ରଥମେ ଟୀକା ପାଇବାର ଆବଶ୍ୟକ ରହିଛି। ହୋଟେଲ କର୍ତ୍ତୃପକ୍ଷ କହିବା କଥା, କରୋନା ଆକ୍ରାନ୍ତ ରଖିବାରେ ସେମାନଙ୍କର କିଛି ଅସୁବିଧା ନାହିଁ, କିନ୍ତୁ ସେମାନଙ୍କୁ ଯେଉଁମାନେ ସେବା ଯୋଗାଇ ଦେବେ ସେମାନଙ୍କ ଟୀକାକରଣକୁ ନିହାତି କନଫର୍ମ କରିବାର ଆବଶ୍ୟକତା ରହିଛି। ଅନ୍ୟପଟେ ଦେଖିବାକୁ ଗଲେ, ଯେହେତୁ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢି ବଢି ଚାଲିଛି, ପ୍ରାୟ ପ୍ରତ୍ୟେକ ଦିନ ସମସ୍ତଙ୍କ ପାଇଁ ବେଡ୍ ଅଭାବ ଦେଖାଯାଉଛି, ଆଇସିୟୁର ଅଭାବ ଦେଖାଯାଉଛି, ତ ବିଭିନ୍ନ ହୋଟେଲ ଆଉ ହସ୍ପିଟାଲ ମାନଙ୍କ ମଧ୍ୟରେ ଯଦି ବିଏମସି ଏଇଭଳି ଚୁକ୍ତି କରେ, ତାହେଲେ ଏହା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ହେବ ଏବଂ ସେଇମାନଙ୍କୁ ରହିବାକୁ ସେଠି ସୁଯୋଗ ଦିଆଯିବ ଯେଉଁମାନଙ୍କର କମ ଲକ୍ଷଣ ଥିବ। କମ ଲକ୍ଷଣ ଥିବା କରୋନା ଆକ୍ରାନ୍ତ ମାନେ ଯଦି ସେଠାରେ ରହିବେ, ତାହେଲେ ସେମାନଙ୍କର ବେଶୀ କିଛି ଅସୁବିଧା ନାହିଁ। ଯଦି ସେଇ ହସ୍ପିଟାଲରେ ବା ସେଇ ହୋଟେଲରେ ରହିଲା ପରେ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା କିଛି ଅଧିକ ଗୁରୁତର ହୁଏ, ତାହେଲେ ସେମାନଙ୍କୁ ତୁରନ୍ତ ହସ୍ପିଟାଲ ସ୍ଥାନାନ୍ତର କରାଯିବ। କାହିଁକିନା ବିଭିନ୍ନ କୋଭିଡ ହସ୍ପିଟାଲ ମାନଙ୍କରେ ଶଯ୍ୟା ଯେହେତୁ ବା ବେଡ୍ ଅଭାବ ରହୁଛି, ତେଣୁ ତା ସହିତ ଯୋଉ ହସ୍ପିଟାଲ ମାନଙ୍କରେ ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ବଢିଲା ପରେ ପ୍ରେସରାଇଜ ମଧ୍ୟ କର୍ମଚାରୀ ମାନେ ହଉଛନ୍ତି। ତା ସହିତ ହସ୍ପିଟାଲର ଯୋଉ ରହୁଛି ସାନିଟାଇଜେସନ, ସେ ବ୍ୟବସ୍ଥା ମଧ୍ୟ ଧୀରେ ଧୀରେ ମାନେ ଡିଟେରିଓରେଟ ଆଡକୁ ଯାଉଛି, କାହିଁକିନା ଏତେ କରୋନା ଆକ୍ରାନ୍ତ ଆସିଲା ପରେ ସମସ୍ତେ ପ୍ରେସରାଇଜ ବି ହଉଛନ୍ତି। ତ ଏହି ସବୁ ଦିଗକୁ
ନିହାତି ଭାବରେ ସୁଜାତା, ଯେମିତି ଆପଣ କହୁଥିଲେ, ନିହାତି ଭାବରେ ଯେଉଁମାନେ ମାଇଲ୍ଡ ସିମ୍ପଟୋମେଟିକ୍ ରହୁଛନ୍ତି ସେମାନଙ୍କ ପାଇଁ ଏଭଳି ବ୍ୟବସ୍ଥା ଯେଉଁ କରାଯାଇଛି ବିଏମସି ପକ୍ଷରୁ ଏବଂ ବିଏମସି କମିଶନର ସଞ୍ଜୟ ସିଂ ଯେଭଳି ଭାବରେ ହୋଟେଲ କର୍ତ୍ତୃପକ୍ଷ ଏବଂ ଡାକ୍ତରଖାନା ସହିତ ଯେଭଳି ଭାବରେ ଆଲୋଚନା କରିଛନ୍ତି, ଏହାକୁ ନିହାତି ଭାବରେ ସ୍ୱାଗତ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସୁଜାତା ମହାପାତ୍ର, ଆମ ରିପୋର୍ଟର ବିସ୍ତୃତ ସୂଚନା ଦେଉଥିଲେ ଏ ସମ୍ପର୍କରେ ଆମକୁ।